ସାଇଡ଼୍ ଅଛି, ସେଇଥି ପାଇଁ ମୁଁ ଆସ୍କା ଯାଇଥିଲି। ଦୁଇ ତିନି ବେପାରୀ ରାସ୍ତାରେ ଥିଲା, ତ ମାଲ ବିକି ବିକି ଯାଇଥିଲି। ତାରା ପେମେଣ୍ଟ ଦେଲା ଟଙ୍କା ଆଉ ଚାନ୍ଦି। ମୁଁ ନାଇଁ, ମୁଁ ଆଣିକିରି ଆଜି ଘରେ ଯାଇଥିଲି। ଯେଇଟା ବଢ଼ିଗଲା ସେଇଟା ରିଟର୍ଣ୍ଣ ଦେଲା, ସେଇଟା ଘରେ ନେଇଯାଇଛି। ସବୁର କାଗଜପତ୍ର ଅଛି।
କଲା ପରେ ସେ ଜାଣିବେ ଯେଉଁ ସୋର୍ସରୁ ଆଣିଛନ୍ତି ଆକ୍ଚୁଆଲି ରେଜିଷ୍ଟର୍ଡ ନାହିଁ କି କ'ଣ ଅଛି, ସେ ତାଙ୍କର GST କରିବେ। ଯଦି ଏଇଟା ଇଲିଗାଲ ସୋର୍ସରୁ ଆସିଥିବ, ତାହେଲେ ସେଠି ଥାନାରେ କେସ୍ ଦେଇ ସେମାନେ ତାକୁ ଜବତ କରିପାରିବେ। ତ ଆସିଛନ୍ତି ଆସ୍କା ପଟୁ ଆସିକିରି ମାନେ ଯାଉଥିଲେ ଖଡ଼ଗପୁରକୁ। କହୁଛୁ ଚୋରା ବୋଲି, ଯେହେତୁ ସିକ୍ରେଟ୍ ନେଇଥିଲା, ଆମର ଗଞ୍ଜେଇ ଫଞ୍ଜେଇ ବି ସେମିତି ସିକ୍ରେଟ୍ରେ ଚାଲାଣ ଆସେ, ତେଣୁ ସେଇ ହିସାବରେ ଆମେ ଗାଡ଼ି ଅଟକେଇଥିଲେ ଆମ ଷ୍ଟାଫ୍ ମାନେ। ତେଣୁ ଦେଖିଲା ବେଳକୁ ଏଗୁଡ଼ା ବାହାରିଲା। ତେଣୁ ସେ କହୁଛି ଆସ୍କାରୁ ଆଣି ଖଡ଼ଗପୁର ନେଉଥିଲା।
47 କହିଲି, ବାକି 19ଟା ଆପଣଙ୍କର ଜରି ପ୍ୟାକେଟ୍ ଆମେ ପାଇଛୁ, ଫିନିଶ୍ ଗୁଡ୍ ପାଇଛୁ। ବାକି 11 ଲକ୍ଷ 90 ଅଛି। ବର୍ତ୍ତମାନ ଗଲେ ତାଙ୍କ ଷ୍ଟେଟମେଣ୍ଟ ଅନୁସାରେ 100 କିଲୋ ଉପରେ ହେବ ଏବଭ।